ଚଳିତ ରଣଜୀ ସିଜନରେ ପୁଣି ଜଣେ ଓଡ଼ିଆ କ୍ରିକେଟରଙ୍କୁ ଓଡ଼ିଶା କ୍ରିକେଟ ଆସୋସିଏସନ ମୁଖ୍ୟ କୋଚ ଭାବେ ନିଯୁକ୍ତି ଦେଇଛି। ସେ ଆଉ କିଏ ନୁହନ୍ତି, ସିଏ ହେଉଛନ୍ତି ଓଡ଼ିଶା ମାଟିର ଏବଂ ଓଡ଼ିଶାର ଗର୍ବ ଗୌରବ, ଯିଏ ଓଡ଼ିଶା ରଣଜୀ ଟ୍ରଫି ପାଇଁ ଦୀର୍ଘ 15 ବର୍ଷର ତାଙ୍କର ଅଭିଜ୍ଞତା ରହିଛି ଖେଳାଳି ଭାବେ। ଅଣ୍ଡର 19 ଇଣ୍ଡିଆ ମଧ୍ୟ ଖେଳିଛନ୍ତି। କୋଚ ଭାବେ, ଚୟନକର୍ତ୍ତା ଭାବେ ମଧ୍ୟ ଅନେକ ତାଙ୍କର ଅଭିଜ୍ଞତା ରହିଛି। ଆଉ 2026-27ରେ ସେ ଓଡ଼ିଶା ରଣଜୀ ଟ୍ରଫି ଦଳର ମୁଖ୍ୟ କୋଚ ଭାବେ ଦାୟିତ୍ୱ ତୁଲାଇବେ। ଏହା କେତେ, ଏଇ କୋଚ ଦାୟିତ୍ୱ କେତେ ତାଙ୍କ ପାଇଁ ଚ୍ୟାଲେଞ୍ଜ, କେତେ ଟଫ୍ ରହିବ ଆଉ କ'ଣ ସେ ନିଷ୍ପତ୍ତି ନେଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ନବନିଯୁକ୍ତ ଓଡ଼ିଶା ରଣଜୀ ଦଳର ମୁଖ୍ୟ କୋଚ ପ୍ରଭଞ୍ଜନ ମଲ୍ଲିକ। ଓଟିଭିକୁ ସ୍ୱାଗତ ଆଜ୍ଞା।
ନମସ୍କାର।
ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆସନ୍ତା ସିଜନ ପାଇଁ।
ନିଶ୍ଚୟ, କାରଣ ବହୁତ ଲୋକ ଅପେକ୍ଷାରେ ଅଛନ୍ତି କି ଯେ କି ମୁଁ କୋଚ୍ ହେଲା ପରେ ଗୋଟେ 2 ଦିନ ପୂର୍ବରୁ ଆନାଉନ୍ସ ହେଇଛି। ବହୁତ ଲୋକ ଅପେକ୍ଷାରେ ଅଛନ୍ତି ଯେ କି ମୁଁ କ'ଣ ଚେଞ୍ଜେସ୍ କରିପାରିବି ଓଡ଼ିଶା କ୍ରିକେଟରେ, ସିନିୟର କ୍ରିକେଟରେ ଖାସ କରିକି। ଦେଖନ୍ତୁ, ପିଲାମାନଙ୍କ ପାଖରେ ଏତିକି କହିବି, ମୁଁ ମୋର ଏକ୍ସପିରିଏନ୍ସ ଯେଉଁ ସିଲେକ୍ଟର ହିସାବରେ ଯେଉଁ 3 ବର୍ଷ ମୁଁ ରହିଲି ସିନିୟରରେ ଆଉ ଜୁନିୟରରେ ବି ରହିଲି, ମୋର ଆଜ୍ ଏ ସିଲେକ୍ଟର ମୁଁ ଯାହା ଭାବିଲି ଯେ ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସିନିୟର ପିଲାଙ୍କ ପାଖରେ ହଉ, ଜୁନିୟର ହଉ, ସେଇଟାକୁ ନେଇକି ଗୋଟେ ମିକ୍ସଚର ଗୋଟେ ଟିମ୍ କରିବାକୁ ପଡ଼ିବ, ଯେଉଁଥିରେ କି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମ ଟିମ୍ କି ଆଗକୁ ନେବାକୁ ପଡ଼ିବ। ଇଣ୍ଡିଭିଜୁଆଲ ପରଫର୍ମାନ୍ସ ଉପରେ ଆମେ ନିଜେ ଯେତିକି କାମ ନ କରିକି ଯଦି ଟିମ୍ ଆଗକୁ ଗଲା, ନୋ ଡାଉଟ୍ ଆହୁରି ଗୋଟେ ଏକ୍ସଟ୍ରା ଚାନ୍ସେସ୍ ମିଳିବ। ଆଉ ଯଦି ଆମ ଟିମ୍ ସେଇଭଳିଆ ସେମିଫାଇନାଲ୍ସ, ଫାଇନାଲ୍ସ ଖେଳୁଛି, ନୋ ଡାଉଟ୍ ଆମେ ଏଇ ସିଜନରେ ବି ଆମେ କାହାକୁ ଦେଖିପାରିବା, ଆଇପିଏଲ୍ରେ ବି ଦେଖିପାରିବା କମିଂ ସିଜନରେ ହଉ କି ଇଣ୍ଡିଆରେ ହଉ କି ଇଣ୍ଡିଆ ଏରେ ଟିମ୍ରେ ବି ହଉ।
ଯୋଉ କଥାଟା ଆପଣ ନିଜେ ସେ ପ୍ରଶ୍ନଟା ଉଠେଇଲେ, ଆଇପିଏଲରେ ଓଡ଼ିଆ ଖେଳାଳି ନାହାନ୍ତି ବା ବିଡିଂକୁ ବି ଯାଉନାହାନ୍ତି, ଟେବୁଲକୁ ଯାଉନାହାନ୍ତି, ସିନିୟର ଇଣ୍ଡିଆ ଦଳରେ ମଧ୍ୟ ଦୀର୍ଘ ବର୍ଷର ବ୍ୟବଧାନ ପଡ଼ିଯାଇଛି, କେହି ଆସୁନାହାନ୍ତି ଓଡ଼ିଆ ଖେଳାଳି, ତ ଏଇ ପୂରଣ ହବ କି? ଏଇ ଶୂନ୍ୟସ୍ଥାନ ପୂରଣ କରିପାରିବେ ଆପଣ?
ଦେଖନ୍ତୁ, ମୁଁ ତ ଚେଷ୍ଟା କରିବି। ପିଲାଙ୍କ ଦେଖନ୍ତୁ, ପ୍ଲେୟାର ମୁଁ ସବୁବେଳେ ଭାବେ ଯେ କି ପ୍ଲେୟାର କୋଚକୁ ବନାଏ, କୋଚ କୌଣସି ପ୍ଲେୟାରକୁ ବନାଏନି। କାରଣ ଯଦି ପ୍ଲେୟାର୍ସ ମାନେ ଭଲ ଖେଳିଲେ କୋଚର ନାଁ। ଆଉ ମୋର ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଏଇ ବର୍ଷ ଯଦି ଆମର ଓଡ଼ିଶା cricket team, senior cricket team ଯଦି ନକଆଉଟ୍ ଷ୍ଟେଜକୁ ଯାଇକି ଗୋଟେ ଭଲ ଲେବୁଲର କ୍ରିକେଟ ଖେଳୁଛି, ନିଶ୍ଚୟ ଆମେ ଦେଖିପାରିବା ଆର ସିଜନରେ ଆଇପିଏଲ୍ ହଉ କି ଇଣ୍ଡିଆ ଏରେ ହଉ କି ଇଣ୍ଡିଆ ଟିମ୍ରେ। You never no କେତେବେଳେ କାହାର ଭାଗ୍ୟରେ କ'ଣ ଲେଖାଯାଇଛି। ତେଣୁ ମୋତେ ଲାଗୁଛି ଯେ ଓଡ଼ିଶା କ୍ରିକେଟ ଆସୋସିଏସନ ମୋ ଉପରେ ଭରସା କରିଛି ଆଉ ମୁଁ ନିଶ୍ଚୟ ଚେଷ୍ଟା କରିବି ଆଉ ସେଇ ଟିମ୍, ଆମ ଓଡ଼ିଆ ଟିମ୍କୁ ନେଇକି ନକଆଉଟ୍ ଷ୍ଟେଜରେ ପହଞ୍ଚାଇବା ପାଇଁ।
କ'ଣ ନକଆଉଟ୍ ଷ୍ଟେଜକୁ ଯିବା ବା ସେମିଫାଇନାଲ ଖେଳିବା, ଫାଇନାଲ ଖେଳିଲେ ହିଁ ଓଡ଼ିଶାରୁ ପିଲା ସିଲେକ୍ଟ ହେବେ? ତା ଇଣ୍ଡିଭିଜୁଆଲ ପ୍ରଦର୍ଶନରେ କ'ଣ ଯାଇପାରିବେନି ଇଣ୍ଡିଆକୁ?
ନା, ଦେଖନ୍ତୁ, ମୋତେ ଲାଗେ ଯେ ଯଦି ଟିମ୍ ଭଲ କରୁଛି, ତେଣୁ ସିଲେକ୍ଟର ନଜରରେ ପଡ଼ିବ। ଆଉ ଯଦି ଇଣ୍ଡିଭିଜୁଆଲି ଗୋଟେ ପିଲା, ଦେଖନ୍ତୁ, ଯଦି ଗୋଟେ ମୁଁ କହିବି ସିନିୟରରେ ଏ ଯେଉଁ ରେଡ୍ ବଲ୍ ମ୍ୟାଚ୍ ହେଉଛି, ଯେଉଁ ରଣଜୀ ଟ୍ରଫି ହେଉଛି, ସେଥିରେ ଆମ ପିଲାଙ୍କୁ ଛଅ ସାତଟା ମ୍ୟାଚ୍ ମିଳୁଛି। ଯଦି ସେଇଥିରେ ଯଦି କିଏ ଏକ୍ସଟ୍ରା ଅର୍ଡିନାରୀ କରିକି କିଏ ଟ୍ରିପଲ୍ ହଣ୍ଡ୍ରେଡ ମାଇଲା କି ଡବଲ ହଣ୍ଡ୍ରେଡ ମାଇଲା କି 150 ରନ୍ କଲା, ଆଉ ଏଣ୍ଡ ଅଫ୍ the day ଯଦି ଟିମ୍ କ୍ୱାଲିଫାଇ ନ କରୁ କି ଯଦି ବି ନ କରୁଛି, ଯଦି ସିଏ ଇଣ୍ଡିଭିଜୁଆଲି 700 800 ରନ୍ କରୁଛି କିମ୍ବା କୋଉ ବୋଲର 40-50ଟା ୱିକେଟ୍ ନେଉଛି, ନୋ ଡାଉଟ୍ ସେ ନିଶ୍ଚୟ ଅପର ଲେବୁଲ ଅଫ୍ କ୍ରିକେଟ ଖେଳିବେ। କିନ୍ତୁ ଯଦି ଆମର ଟିମ୍ ଯଦି ଆଗକୁ ଯାଉଛି, କ୍ୱାର୍ଟର ଫାଇନାଲ୍ସ ଖେଳୁଛି, ସେମିଫାଇନାଲ୍ସ ଖେଳୁଛି, ଫାଇନାଲ୍ସ ଖେଳୁଛି, ତେଣୁ କ'ଣ ହବ କି ପାଞ୍ଚଟା ସିଲେକ୍ଟର୍ସ ଦେଖିବେ, ଇଣ୍ଡିଆ ସିଲେକ୍ଟର୍ସ ଦେଖିବେ, ବୋର୍ଡର ଲୋକ ବି ଦେଖିବେ। ଆଉ ନିଶ୍ଚୟ ସେଇଠୁ ବି ମୁଁ କହୁନି ଯେ 200 250 ରନ୍ କଲେ ହିଁ ସେଇ ସବୁ ମ୍ୟାଚ୍ରେ ଇଣ୍ଡିଆ ଖେଳିବେ କି ଆଇପିଏଲ୍ ଖେଳିବେ। ମେ ବି କାହାର ଗୋଟେ 50-60 ହଉ କି ଯୋଡ଼େ ତିନିଟା ୱିକେଟ୍ ହଉ, ତାଙ୍କୁ ସିଲେକ୍ଟର୍ସ ମାନଙ୍କୁ ଭଲ ଲାଗିବ। ନୋ ଡାଉଟ୍ ସେମାନେ ବି ସେଇ ଲେବୁଲର କ୍ରିକେଟ ବି ଖେଳିପାରିବେ।
ପ୍ରଭଞ୍ଜନ ବାବୁ, ଆପଣ ଓଡ଼ିଶା ରଣଜୀ ଦଳର ନେତୃତ୍ୱ ବି ନେଇଛନ୍ତି, ନିଜେ ଖେଳାଳି ଭାବରେ ବି ଅଛନ୍ତି, ଚୟନକର୍ତ୍ତା ଭାବରେ ବି କାମ କରିଛନ୍ତି ଓସିଏରେ। ଆପଣ କୁହନ୍ତୁ, ଓଡ଼ିଶା ଉପରେ ଚୟନକର୍ତ୍ତାଙ୍କର ନଜର ପଡୁନି ନା ଓଡ଼ିଶା କ୍ରିକେଟ ଆସୋସିଏସନର ଜାତୀୟ ସ୍ତରରେ ଭଏସ ନାହିଁ ନା ଓଡ଼ିଆ ଖେଳାଳିମାନେ ସେଭଳି ପ୍ରଦର୍ଶନ କରୁନାହାନ୍ତି ଯୋଉଟାକି ଚୟନକର୍ତ୍ତା ତାଙ୍କୁ ନେଇକି ଆଇପିଏଲ୍ ଟିମ୍ରେ ଖେଳିବା ବା ନ୍ୟାସନାଲ ବା ଜାତୀୟ ଦଳରେ ତାଙ୍କୁ ସ୍ଥାନ ଦେବା?
ନାଇଁ, ଭଲ କଥାଟି କହିଲେ। କାରଣ ଆମ ପିଲା ସେଇଭଳି ଆଖି ଦୃଶ୍ୟ ପରଫର୍ମାନ୍ସ ନାହିଁ। କାରଣ ଯଦି ଗୋଟେ ପିଲା 700 800 ରନ୍ ନ କରିବ, ତିନି ଚାରିଟା ହଣ୍ଡ୍ରେଡ ନ କରିବ, ବୋଲର ଯଦି ପାଞ୍ଚ ଛଅଟା ଏ ଯେଉଁ ଫାଇଭ୍ ୱିକେଟ୍ ହଲ୍ ନ ନେବ, ଏଣ୍ଡ ଅଫ୍ the season ଯଦି ସେ 40-50ଟା ୱିକେଟ୍ ନ ନିଏ, କାରଣ ବହୁତ ପିଲା ଅଛନ୍ତି ମିଡିଓକ୍ରିଟି ପରଫର୍ମାନ୍ସ କରୁଛନ୍ତି ଇଣ୍ଡିଆରେ। ଯଦି ସେଇଭଳିଆ ପିଲା ଯଦି ଆମେ ଯଦି ତାଙ୍କରି ଭଳିଆ ହବୁ, ନିଶ୍ଚୟ ଆମକୁ ସିଲେକ୍ଟର୍ସ ଅନେଇବେ ନାହିଁ। କିନ୍ତୁ ବହୁତ ବର୍ଷ ହେଇଗଲାଣି ଆମର ଓଡ଼ିଶା ସିନିୟର ଟିମ୍ ସେଇଭଳିଆ ଲେବୁଲର ପରଫର୍ମାନ୍ସ ଦେଇନି, ଖାସ କରିକି ରେଡ୍ ବଲ୍ର। ତେଣୁ ସେଇ ଜିନିଷଟି ମୋତେ ଫାର୍ଷ୍ଟ ରହିବ, ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଏ ଯେଉଁ ରେଡ୍ ବଲ୍ରେ ଟିମ୍ଟାକୁ ନେଇକି କେମିତି ଟିକେ ଅପର ଲେବୁଲର କ୍ରିକେଟ ଖେଳିଲେ, କାରଣ ରେଡ୍ ବଲ୍ରେ ହିଁ ସମସ୍ତେ ଦେଖନ୍ତି ଆଉ ସେଇଥିରୁ ହିଁ ଟେଷ୍ଟ ଟିମ୍ ହେଉଛି ଆଜିକା ଡେଟ୍ରେ। କାରଣ ଯେଉଁମାନେ ରଣଜୀ ଟ୍ରଫିରେ ଭଲ କରି ଆସିଛନ୍ତି, ଏବେ ଯେଉଁ ଟିମ୍ ଆନାଉନ୍ସ ହେଇଛି ଆପଣ ଦେଖିଥିବେ, ଶୁଭମ ଦୁବେ ବହୁତ ଭଲ ପରଫର୍ମ କରୁଥିଲେ ବୋଲି ସିଏ ଆଜି ଅଛନ୍ତି ଟିମ୍ରେ। ତେଣୁ ଯଦି ସେଇଭଳିଆ ପରଫର୍ମାନ୍ସ କରିବେ ଆମ ପିଲା, ନିଶ୍ଚୟ ଆସନ୍ତା ସିଜନରେ ଆମେ ଦେଖିପାରିବା ତାଙ୍କୁ ଅପର ଲେବୁଲ କ୍ରିକେଟ ଖେଳୁଥିବେ।
ଗୋଟିଏ ସିଜନରେ ପରଫର୍ମାନ୍ସ କଲେ କ'ଣ ଡାକିଦେବେ ନ୍ୟାସନାଲ ଟିମ୍?
ଦେଖନ୍ତୁ, ଡିପେଣ୍ଡ କରେ। ଗୋଟେ ସିଜନ ତ ବହୁତ ବଡ଼ ହେଇଗଲା। ଗୋଟେ ଇନିଂସରେ ବି ମୁଁ ଦେଖିଛି ପିଲା ଇଣ୍ଡିଆ ଖେଳିଛନ୍ତି କି ଆଇପିଏଲ୍ ଖେଳି ଦେଇଛନ୍ତି। ସେଇ ସମୟରେ ସିଲେକ୍ଟରଙ୍କ ଆଗରେ ଯଦି ସେଇ ଗୋଟେ ଚମତ୍କାର ଇନିଂସ ବ୍ୟାଟିଂ ହଉ କି ବୋଲିଂ ହଉ କରିଦେଲା, ନୋ ଡାଉଟ୍ ଆଜ୍ଞା, ବହୁତ ପିଲା ଅଛନ୍ତି ଏମିତି ଇଣ୍ଡିଆରେ ଯେ କି ଗୋଟେ ଗୋଟେ ଇନିଂସରେ କି ଗୋଟେ ଗୋଟେ ମ୍ୟାଚ୍ରେ ଆଜି ଅପର ଲେବୁଲ ଅଫ୍ କ୍ରିକେଟରେ ଏଷ୍ଟାବ୍ଲିଶ ପ୍ଲେୟାର ହେଇଛନ୍ତି।
ପ୍ରଭଞ୍ଜନ ବାବୁ, ଆପଣ ମୁକ୍ତ, ଓଡ଼ିଶା କ୍ରିକେଟ ଆସୋସିଏସନ ଆପଣଙ୍କୁ ନିଯୁକ୍ତି ଦେଇଛି ମୁଖ୍ୟ କୋଚ୍ ହିସାବରେ, କିନ୍ତୁ ଆପଣ କ'ଣ ଫ୍ରି ହ୍ୟାଣ୍ଡ ଅଛନ୍ତି ଯେ ଆପଣ ଯେଉଁ ଖେଳାଳି ଚାହିଁବେ ସେଇ ଖେଳାଳିଙ୍କୁ ଆପଣ ଖେଳେଇବେ? ସିଲେକ୍ଟର ବି ତ ଅଛନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନର କର୍ମକର୍ତ୍ତା ବି ବାଧା ସୃଷ୍ଟି କରିପାରନ୍ତି ଆପଣଙ୍କ ଟିମ୍କୁ ନେଇକି।
ନାଇଁ, ମୁଁ ଯେତେବେଳେ ଜୁନିୟରରେ ଥିଲି ସେମିତି କିଛି ବାଧା ସୃଷ୍ଟି ହେଇନି, କାରଣ ମୋତେ ସେଇଭଳିଆ ଫ୍ରି ହ୍ୟାଣ୍ଡ ମିଳିଥିଲା ବୋଲି ମୁଁ ଗତ ବର୍ଷ ଅଣ୍ଡର 19 ଟିମ୍ ବହୁତ ବର୍ଷ ପରେ, 8-10 ବର୍ଷ ପରେ ଆମେ ନକଆଉଟ୍ ଷ୍ଟେଜକୁ ଗଲୁ। ଆଉ ଯେମିତି ଆପଣ କହିଲେ ଯେ ସିଲେକ୍ଟର୍ସ ଅଛନ୍ତି, ରହିବ ଗୋଟେ ନୋ ଡାଉଟ୍, କାରଣ ମୁଁ ଯେଉଁ ଟିମ୍ ଚାହୁଁଥିବି, ସିଲେକ୍ଟର ସେଇ ଟିମ୍ ସେଇ ପିଲାକୁ ପସନ୍ଦ କରୁନଥିବେ। କିନ୍ତୁ ମୋ କାମ ହେଲା ଯେ ସେଇ ପିଲାକୁ ଉପରେ କନଫିଡେନ୍ସ ରଖିକି ସିଲେକ୍ଟର୍ସକୁ ମୋତେ ବୁଝେଇବାକୁ ପଡ଼ିବ କି ସିଲେକ୍ଟର୍ସ ଚାହୁଁଥିବେ ଯେ ଏଇ ପିଲାଟା ରହିବେ, ମୋତେ ବି ବୁଝେଇବା ଦରକାର। ଏଇଟା ଗୋଟେ ଭଲ କମ୍ବିନେସନ ରହିବା ଦରକାର ସିଲେକ୍ଟର ଆଉ କୋଚେସଙ୍କ ଭିତରେ, ମୋର ଆଉ ସିଲେକ୍ଟରଙ୍କ ଭିତରେ ଖାସ କରିକି। ଯଦି ସେଇ ଅଣ୍ଡରଷ୍ଟାଣ୍ଡିଂଟା ଭଲ ରହିବ, ନୋ ଡାଉଟ୍ ଓଡ଼ିଶା ଏଇ ବର୍ଷ ଗୋଟେ ବଡ଼ ଲେବୁଲ ଅଫ୍ କ୍ରିକେଟ ଖେଳିବାକୁ ମିଳିବ।
ଯେହେତୁ ଓସିଏରେ ସିଲେକ୍ଟର ଆପଣ ଥିଲେ, ସିଲେକ୍ଟର ଭାବେ କାମ କରିଛନ୍ତି, ଲାଷ୍ଟ 10 ବର୍ଷ ହବ କ'ଣ ଅସୁବିଧା ରହିଥିଲା, ଓଡ଼ିଶା ପିଲା, ଓଡ଼ିଶା ଟିମ୍ ପରଫର୍ମାନ୍ସ କରିପାରିଲେ ନାହିଁ ରଣଜୀ ଟ୍ରଫିରେ, ସେଇଟା ଆପଣ ଜାଣିସାରିଛନ୍ତି, ସେ ଦୁର୍ବଳତା ପାଇସାରିଛନ୍ତି?
ଦେଖନ୍ତୁ, ଦୁର୍ବଳତା ମୁଁ କହିବିନି, ଆଉ ମୁଁ କହିବି ସେଇଟାକୁ ଆମେ ଇମ୍ପ୍ରୁଭ୍ କରିବାର ମୋର ଅଛି। ତେଣୁ ମୁଁ ବହୁତ ରିସର୍ଚ୍ଚ କରିଛି, କାରଣ ମୁଁ ଏଇ 2 ଦିନ ହେଲାଣି ବହୁତ ରିସର୍ଚ୍ଚ କରିଛି। ପାଖାପାଖି କହିବାକୁ ଗଲେ 7-8 ଘଣ୍ଟା ମୁଁ ବସିକି ସବୁ ଖେଳ ଦେଖିଛି ଆଉ ତାଙ୍କ ବିଷୟରେ ପଏଣ୍ଟ ସବୁ ବାହାର କରିଛି ଯେ କେଉଁ ପ୍ଲେୟାରକୁ କେମିତି ମୋତେ ମୋଟିଭେଟ୍ କରିବାକୁ ପଡ଼ିବ, କେଉଁ ପ୍ଲେୟାରକୁ କେମିତି କ'ଣ କହିବାକୁ ପଡ଼ିବ କି କେଉଁ ପ୍ଲେୟାରକୁ କେମିତି ପ୍ରାକ୍ଟିସ୍ ଦେବାକୁ ପଡ଼ିବ। ଆଉ ମୁଁ ଏବେ ବି କହୁଛି, ଆମ ପିଲାଙ୍କ ପାଖରେ ବହୁତ ଭଲ ଟ୍ୟାଲେଣ୍ଟ ଅଛି। ସେଇ ଟ୍ୟାଲେଣ୍ଟଟାକୁ ଠିକ୍ ସମୟରେ ଆମକୁ ୟୁଟିଲାଇଜ କରିବା ଦରକାର, ଯୋଉଟାକି ଗୁଡ୍ ମୋଟିଭେସନ ଦରକାର, ଖାସ କରିକି ଷ୍ଟ୍ରଙ୍ଗ ମୋଟିଭେସନ ଦରକାର। ଆଉ ସବୁଠାରୁ ବଡ଼ କଥା ହେଉଛି ଯୋଉ ମାଇଣ୍ଡ ସେଟ୍ ରହିବା ଦରକାର ଯେ ମୁଁ ଓଡ଼ିଶାକୁ ଏକା ଜିତେଇ ପାରିବି। ଯୋଉଦିନ ସେଇ କଥାଟି ତାଙ୍କ ମନରୁ ଆସିଯିବ, ନୋ ଡାଉଟ୍ ଦେଖିବେ ଓଡ଼ିଶା ଟିମ୍ ବହୁତ ଆଗକୁ ଯିବ।
ପ୍ରଭଞ୍ଜନ ବାବୁ, ଅନେକ ଓଡ଼ିଆ ଖେଳାଳି ଆମ ଓଡ଼ିଶା ମାଟିରେ ଜନ୍ମ ନେଇଥିବା, ଓଡ଼ିଶା ପାଇଁ ଖେଳିଥିବା କ୍ରିକେଟର ମାନେ ହିଁ କୋଚ୍ ହେଇଛନ୍ତି। ବିଭିନ୍ନ ସମୟରେ ଓସିଏ ବାହାର ରାଜ୍ୟର ଖେଳାଳିଙ୍କୁ, ବିଦେଶୀ କ୍ରିକେଟରଙ୍କୁ ମଧ୍ୟ କୋଚ୍ କରିଛନ୍ତି। ସେମାନେ ପରବର୍ତ୍ତୀ ଅବସ୍ଥାରେ କୌଣସି ପରଫର୍ମାନ୍ସ ଦେଇପାରି ନାହାନ୍ତି, ଫେରି ଯାଇଛନ୍ତି। ଓସିଏ ସହିତ ସେଇ କୋଚଙ୍କର ଝଗଡ଼ା ମଧ୍ୟ ହେଇଛି। ଆପଣଙ୍କ ସହିତ ଓସିଏର କେମିତି ସମ୍ପର୍କ ରହିବ, କେମିତି ଟିମ୍କୁ ଆଗେଇକି ନେବେ?
ଦେଖନ୍ତୁ, ମୁଁ ତ ଆପଣଙ୍କର ଆଡମିନିଷ୍ଟ୍ରେଟର ନୁହେଁ, ମୋତେ କୋଚ୍ ଦାୟିତ୍ୱ ଦିଆଯାଇଛି। ମୁଁ କ୍ରିକେଟ ଛଡ଼ା ଆଉ କିଛି ବେଶୀ କିଛି ଭାବେନି। ଆପଣ ଯେମିତି କହିଲେ, ବହୁତ ଇଣ୍ଟରନ୍ୟାସନାଲ ପ୍ଲେୟାର ଆସିକି କୋଚ୍ ହେଇଛନ୍ତି କି ଅଲଗା ପ୍ଲେୟାର ବାହାରୁ ଆସିକି କୋଚ୍ ହେଇଛନ୍ତି। ତେଣୁ ମୋତେ ଲାଗେ ଯେ ଓଡ଼ିଆ ଲୋକ ସବୁବେଳେ ରହିବା କଥା ଓଡ଼ିଆ ଟିମ୍ର କୋଚ୍ ହେଇକି, କାରଣ ମୁଁ ମୋ ମାଟିକି ଚିହ୍ନିଛି ଆଉ ମୁଁ ମୋ ପ୍ଲେୟାରକୁ ଚିହ୍ନିଛି। ତେଣୁ ମୁଁ ଯଦି ପିଲାଙ୍କୁ ଚିହ୍ନିଛି, ମୋ ମାଟିକି ଚିହ୍ନିଛି, କାହାକୁ କେମିତି ପରଫର୍ମାନ୍ସ କରାଇବା ଦରକାର, କାହାକୁ କାହା ସହିତ କେମିତି କଥାବାର୍ତ୍ତା କରିବା ଦରକାର, ହେଲେ ହିଁ ଟିମ୍। ଆଉ ମୁଁ 365 ଦିନ ଓଡ଼ିଶାରେ ରହୁଛି। ଯେଉଁମାନେ ବାହାରୁ ଆସୁଛନ୍ତି, ମେ ବି ସମ୍ ସର୍ଟନ୍ ପିରିୟଡ଼ ପାଇଁ ଆସୁଛନ୍ତି, ସିଏ ଏତେ ଟାଇମ୍ ଦେଇପାରୁନାହାନ୍ତି। ଆଉ ଖାସ କରିକି ଯେମିତି ୟା ପୂର୍ବରୁ ମୁଁ କହିଲି, ମୁଁ ମୋ ମାଟିକି ଚିହ୍ନିଛି, ସେଥିପାଇଁ ମୁଁ ଭାବୁଛି ମୋର ନିଜ ଉପରେ କନଫିଡେନ୍ସ ଅଛି। ଆଜ୍ ଏ ପ୍ଲେୟାର ମୁଁ ଖେଳିଲା ବେଳେ ମୋ ନିଜ ଉପରେ ବହୁତ କନଫିଡେନ୍ସ ଥିଲା, ଆଉ ଆଜ୍ ଏ କୋଚ୍ ବି ମୁଁ ସବୁବେଳେ ବିଲିଭ୍ କରେ, ମୁଁ ଯଦି ଖଟୁଛି, ମୋ ପିଲା ନିଶ୍ଚୟ ଖଟିକି ସେଇଭଳିଆ ରେଜଲ୍ଟ ମୋତେ ଦେବେ।
ୟଙ୍ଗଷ୍ଟର ମାନଙ୍କୁ ଚାନ୍ସେସ୍ ମିଳିବ ନା ଯେଉଁମାନେ କ୍ୟାରିୟର ସରିଯିବା ଅବସ୍ଥାରେ ଅଛି ସେମାନଙ୍କୁ ପୁଣି ସୁଯୋଗ ମିଳିବ?
ଦେଖନ୍ତୁ, କ୍ୟାରିୟର ସରିଯାଇଛି କାହାର କି ଆରମ୍ଭ ହେଉଛି ସେଇଟା କିଛି ନୁହେଁ। ମୋତେ ଲାଗୁଛି age is just a number. ଯେପର୍ଯ୍ୟନ୍ତ ସିନିୟର୍ସ ମାନେ ପରଫର୍ମ କରୁଛନ୍ତି, ମୋତେ ମ୍ୟାଚ୍ ଜିତେଇକି ଦେଉଛନ୍ତି, ମୁଁ ସବୁବେଳେ ତାଙ୍କୁ ବ୍ୟାକ୍ କରିବି। ଯଦି ଜୁନିୟର୍ସ ମାନେ, ଖାଲି ଇଏ ନୁହେଁ ଯେ ଗୋଟେ ପିଲା ଜୁନିୟର ଅଛି, ସେ କିଛି କରୁନି ଟିମ୍ରେ, ଖାଲି ଜୁନିୟର ବୋଲି ମୁଁ ତାଙ୍କୁ ଟିମ୍ରେ ସେମିତି ଖେଳିବିନି। ମୋତେ ଦରକାର ମ୍ୟାଚ୍ ୱିନିଂ ପରଫର୍ମାନ୍ସ, ସେ ସିନିୟର ହଉ, ଜୁନିୟର ହଉ କି ନୂଆ ପିଲାଟି ବି ଏଣ୍ଟ୍ରି କରୁ। ତେଣୁ ଯଦି ମୁଁ ଯେମିତି ପୂର୍ବରୁ କହିଲି, ଚାରି ପାଞ୍ଚଟି ମ୍ୟାଚ୍ ୱିନର ଯଦି ଆମ ଟିମ୍ରେ ରହିଯିବ, ଓଡ଼ିଶା ଭବିଷ୍ୟତ ବହୁତ ଭଲ ଏଇ ବର୍ଷ।
ଆପଣଙ୍କର ବ୍ୟକ୍ତିଗତ ଖେଳାଳି ଜୀବନ, ଖେଳରେ ଯେଉଁ ସଂଘର୍ଷ କରି ଯେଉଁ ସଫଳତା ପାଇଛନ୍ତି, ସିଲେକ୍ଟର ଭାବରେ ଯେଉଁ ଏକ୍ସପିରିଏନ୍ସ ବା ଜ୍ଞାନ ଅର୍ଜନ କରିଛନ୍ତି, ଏସବୁ ଆସନ୍ତା ସିଜନ ପାଇଁ ଆପଣଙ୍କୁ ଭଲ କାମ ଦେବ?
ନିଶ୍ଚୟ, ମୋ ଏକ୍ସପିରିଏନ୍ସ ମୋତେ ବହୁତ ହେଲ୍ପ କରିବ। ସିଲେକ୍ଟର୍ସ ହଉ କି ମୁଁ କୋଚ୍ ଅଣ୍ଡର 19 ହଉ, ମୁଁ ବି ବହୁତ ଫଲୋ କରେ। କାରଣ ମୁଁ ପ୍ରତିବର୍ଷ ମୋ ସିଜନ୍ ସରିଯାଏ ଡିସେମ୍ବରରେ, ଯେତେ ଆଜ ଅଣ୍ଡର 19 ଟିମ୍ରେ ମୁଁ ଯେତେବେଳେ ଥିଲି କୋଚ୍, 2 ବର୍ଷ ହେଲାଣି, ମୁଁ ବହୁତ ସିନିୟର ମ୍ୟାଚେସ୍ ଗୁଡ଼ା ଦେଖେ, ଖାସ କରି ଲାଇଭ୍ ବି ଦେଖେ, ହାଇଲାଇଟ୍ସ ବି ଦେଖେ। ଆଉ ମୋତେ ଲାଗେ ଯେ କେବେ ନା କେବେ ଯଦି ମୋତେ ଓଡ଼ିଶା କ୍ରିକେଟ ଆସୋସିଏସନ ମୋତେ ସୁଯୋଗ ଦେଉଛନ୍ତି, ଓଡ଼ିଶା ରଣଜୀ ଟ୍ରଫିର ହେଡ୍ କୋଚ୍ ମୋତେ ମିଳୁଛି, ତେଣୁ ମୁଁ ପୁରା ହୋମୱାର୍କ କରିକି ଯାଇଥିବି, କେଉଁ ପ୍ଲେୟାରକୁ କେମିତି ଖେଳେଇବି, କେଉଁ କେଉଁ ସର୍କମଷ୍ଟାନ୍ସରେ କାହାକୁ ବ୍ୟାଟିଂ ଦରକାର, କେଉଁ ସର୍କମଷ୍ଟାନ୍ସରେ ବୋଲର ମାନେ ବୋଲିଂ କରିବା ଦରକାର। ତ ମୁଁ ଯଦି ଭାବେ, ଯଦି ଆଜ୍ ଏ କୋଚ୍ ମୁଁ ଯଦି ମୋ ହୋମୱାର୍କ କରିକି ଯାଇଛି ଯିବି, ମୁଁ ନିଶ୍ଚୟ ପିଲାମାନେ ବି ସେମିତି ଫ୍ରଣ୍ଟ ବେଞ୍ଚରେ ବସେ। ଯେମିତି ମୁଁ କହିଛି, ସବୁବେଳେ କୁହେ ପିଲାଙ୍କୁ, ଯଦି ତମେ ହୋମୱାର୍କ କରିକି ଆସିଛ, ତମେ ଫ୍ରଣ୍ଟ ବେଞ୍ଚରେ ବସିବ। ଆଉ ଯଦି ହୋମୱାର୍କ କରିନ, ତମେ ପଛରେ ବେଞ୍ଚରେ ଲୁଚିବ। ତେଣୁ ମୁଁ ଯଦି ଖଟୁଛି, ମୁଁ ଜାଣିଛି ମୋ ପିଲା ଖଟିକି ସେଇଭଳିଆ ପରଫର୍ମାନ୍ସ ଦେବେ ମୋତେ ଏଇ ବର୍ଷ।
26-27 ସିଜନରେ ଓଡ଼ିଶା ରଣଜୀ ଟିମ୍କୁ କୋଉଠି ଦେଖିବା? କିଛି ଖେଳାଳି ଆଇପିଏଲ୍ କିମ୍ବା କ୍ୟାମ୍ପକୁ ଡାକରା ପାଇବେ ତ?
ଦେଖନ୍ତୁ, ମୁଁ ଯେମିତି କହିଲି, ମୁଁ ଏତେ ୱରିଡ୍ ନୁହେଁ ଯେ କି ପିଲା ଆଇପିଏଲ୍ ଖେଳିବେ କି ଇଣ୍ଡିଆ ଖେଳିବେ କି ଇଣ୍ଡିଆ ଖେଳିବେ। ଯଦି ଟିମ୍ ଭଲ କରୁଛି, ନୋ ଡାଉଟ୍ ଡାକରା ଅପୁର ମାନେ ତାଙ୍କ ପଟୁ ଆସିବ ଯେ ହଁ ଭାଇ, ମୋର ଏଇ ପିଲା ଦରକାର। ମୋର ଫ୍ରାଞ୍ଚାଇଜି ଖୋଜିବ ଯେ ମୋର ଓଡ଼ିଶାରୁ ଏଇ ପିଲା ଦରକାର, କି ସିଲେକ୍ଟର୍ସ କହିବେ ନା ଇଣ୍ଡିଆ ଏରେ ମୋର ଏଇ ପିଲାଟି ଦରକାର। ମେ ବି ଆମେ କେହି ଜାଣିନୁ ଯେ କି ମେ ବି ଆମେ ଏଇଠି କଥା ହଉଛୁ, ଆସନ୍ତା ବର୍ଷ କିଏ ନା କିଏ ଗୋଟେ ଇଣ୍ଡିଆ ଟିମ୍ରେ ବି ରହିପାରେ। ଯେତେବେଳେ ଆମ ପିଲା ଖଟିବା ଆରମ୍ଭ କରିବେ, ପରିଶ୍ରମ କରିକି ମ୍ୟାଚ୍ ଜିତେଇବା ଆରମ୍ଭ କରିବେ, ଭଗବାନ ନିଶ୍ଚୟ ଆମକୁ ସେତିକି ସୁଯୋଗ ଦେବେ ଯେ କି ଅଲଗା ଟିମ୍ କି ଭଲ ଭଲ ଟିମ୍ କି ହରାଇବା ପାଇଁ।
Thank you, good luck.
Thank you.
ଶୁଣୁଥିଲେ ମୁଖ୍ୟ କୋଚ ପ୍ରଭଞ୍ଜନ ମଲ୍ଲିକଙ୍କର ପ୍ରତିକ୍ରିୟା। ସେ ପରିଶ୍ରମ କରିବେ ଏବଂ ଓଡ଼ିଶା କ୍ରିକେଟରଙ୍କ ଦେହରେ ଅନେକ ପ୍ରତିଭା ରହିଛି, ସେମାନଙ୍କୁ କେବଳ ପ୍ରଦର୍ଶନ କରିବା ହିଁ ବାକି ରହିଛି। ଯଦି ଠିକ୍ ଭାବରେ ପ୍ରଦର୍ଶନ କରିପାରୁଛନ୍ତି, ତାହେଲେ ଜାତୀୟ ଚୟନକର୍ତ୍ତାଙ୍କର ନଜର ପଡ଼ିବ, ନିଶ୍ଚିତ ଭାବରେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଟିମ୍ର ନଜର ପଡ଼ିବ, ଆଉ ନିଶ୍ଚିତ ଭାବରେ ଓଡ଼ିଆ ଖେଳାଳି ଦିନେ ନା ଦିନେ ଆଇପିଏଲ୍ ଟିମ୍ରେ ସ୍ଥାନ ପାଇବେ, ଜାତୀୟ ଦଳକୁ ମଧ୍ୟ ଡାକରା ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।